ଅଭିଯୋଗ ବିଷୟରେ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଛୁ। ଏହାର ଏନକ୍ୱାରି କରାଗଲା ପରେ, ବିଧିବଦ୍ଧ ତଦନ୍ତ କରାଗଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ତାପରେ ଯାହା କିଛି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପ୍ରକୃତରେ ଘଟଣା କ'ଣ ଘଟିଥିଲା? ସେ ସିଚୁଏସନ୍ ଯୋଉ ଭିଡ଼ିଓ ଭାଇରାଲ ଆପଣ ଦେଖିଲେଣି ନା ନାଇଁ? ଆପଣ ଦେଖିନାହାନ୍ତି?
ନା, ଆମେ ଯାହା ଗଣମାଧ୍ୟମରୁ ଏଇଟା ଜାଣିବାକୁ ପାଇଛୁ, ଆମ ପାଖରେ କୌଣସି ଅଭିଯୋଗ ଆମକୁ କେହି କରିନାହାନ୍ତି। ଯାହା ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଏବଂ ଗଣମାଧ୍ୟମରେ ଯାହା ଆମେ ଜାଣିଛୁ, ସେ ବିଷୟରେ ଏନକ୍ୱାରି କରାଗଲା ପରେ, ତାର ତଦନ୍ତ କରାଗଲା ପରେ ସତ୍ୟାସତ୍ୟ ବିଷୟରେ ଜଣାପଡ଼ିବ।
ସାର୍, ଭାରତୀୟ ଜନତା ପାର୍ଟି ସିଧା ଅଭିଯୋଗ କରୁଛି ଗୋଟେ ନୀଳ ରଙ୍ଗର ଖାତା ଥିଲା ଏବଂ ସେଇ ଖାତାରେ ପୁରା ନିଜେ ଆଇଆଇସି କେତେ ଟଙ୍କା କାହାଠୁ ଆଦାୟ କରିଛନ୍ତି ତାର ଚିଠା ଅଛି।
ଏ ଅଭିଯୋଗ ତ ଆମେ ଆପଣମାନଙ୍କଠୁ ଜାଣିବାକୁ ପାଇଲୁ, ତେଣୁ ଏ ଅଭିଯୋଗ ଉପରେ ଏନକ୍ୱାରି କରାଗଲା ପରେ ଯାହା କିଛି ଜଣାପଡ଼ିବ। ବର୍ତ୍ତମାନ ସ୍ଥିତିରେ ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରିବୁନି, ଯେହେତୁ ତାର କିଛି ଏନକ୍ୱାରି କରାଯାଇନି।
ସାର୍, ସର୍ଟନ ଟାଇମ୍ ସେମିତି କିଛି ଅଛି?
ଘଟଣା ଏବଂ ଅଭିଯୋଗ ବିଷୟରେ ଏନକ୍ୱାରି ହେଲା ପରେ ଯାହା କିଛି ଆମେ କହିପାରିବା।
ସାର୍, ସର୍ଟନ ଟାଇମ୍ ସେମିତି କିଛି ଅଛି ଇନକ୍ୱାରିର କେବେ କରିପାରିବେ?
ନା, ଏବେ ତ ଆମେ ହସ୍ତଗତ ହେଲା ନାହିଁ। ଏଇଟା ୟାର ବିଧିବଦ୍ଧ ଭାବରେ ମାନେ ଅଫିସିଆଲ ଏନକ୍ୱାରି ହେଲା ପରେ ଜଣାପଡ଼ିବ।
ସାର୍, ଇନକ୍ୱାରି କେବେ ହବ, କେମିତି ଘଟଣା?
ଏନକ୍ୱାରି କରାଯିବ, ଖୁବ୍ ଶୀଘ୍ର ଏନକ୍ୱାରି କରାଯିବ।
ସାର୍, ସେ କହୁଛନ୍ତି ଯେ 20,000 ଟଙ୍କା ଦେଇଛନ୍ତି, ଆଉ 20,000 ଟଙ୍କା ଦୁଇଟି କିସ୍ତିରେ ସେ ଫେର ମାଗିଥିଲେ ଏବଂ ଯେତେବେଳେ ମାଗିଲେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ, ଏମିତି ଅଭିଯୋଗ ଅଛି।
ମାନେ ଅଭିଯୋଗ ତ ହେଇଛି, ସେ ଅଭିଯୋଗର ସତ୍ୟାସତ୍ୟ ଆମେ ଜାଣିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇଆଇସି ପ୍ରତିକ୍ରିୟା ଦେଉଛନ୍ତି ଗୋଟେ ଗାଡ଼ି ଚୋରି ବାବଦରେ ସେ ପଇସା ମାଗୁଥିଲେ ବୋଲି।
ନା, ମୁଁ ଆଇଆଇସିଙ୍କ ପ୍ରତିକ୍ରିୟା ବିଷୟରେ ଜାଣିନି, ତେଣୁ ସେ ବିଷୟରେ ମୁଁ କହିପାରିବିନି କିଛି। ଯାହା କିଛି ଆମେ ଏନକ୍ୱାରି କରାଗଲା ପରେ ଆମେ ଯାହା କିଛି ଆପଣମାନଙ୍କୁ ଜଣାଇ ପାରିବୁ।
ଯୋଉ ଭିଡ଼ିଓ ଆପଣ ଦେଖିଛନ୍ତି ସେଟା ସତ ବୋଲି ଆପଣ
ନା, ଭିଡ଼ିଓ ଯାହା ଗଣମାଧ୍ୟମରେ ଆମେ ଦେଖିଛୁ, ତେଣୁ ସେ ଭିଡ଼ିଓ ବିଷୟରେ ଏନକ୍ୱାରି କରାଗଲା ପରେ ଜଣାପଡ଼ିବ ଭିଡ଼ିଓ କିଏ କରିଛନ୍ତି, କେଉଁ ସମୟରେ କରିଛନ୍ତି, କେଉଁଠି କରାହେଇଛି।
ସେଟା କହୁଛନ୍ତି ବି।
ସାର୍, ଗୋଟିଏ ପଟେ କମିଶନରେଟ୍ ପୁଲିସ ଦାଦାବଟିକି ନାଁ କହୁଛି, କିନ୍ତୁ ଇଏ ଗୋଟିଏ ପ୍ରକାର ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ନିଜେ ଆଇଆଇସି ଦାଦାବଟି ମାଗୁଛନ୍ତି।
ନା, ଭିଡ଼ିଓରେ ତ ଆଇଆଇସି ଦାଦାବଟି ମାଗିବା ବିଷୟରେ ସ୍ପେସିଫିକ୍ ଆପଣମାନେ ଯାହା କହୁଛନ୍ତି ଯେ ସେଠି ସେ ତାଙ୍କୁ ପଇସା ଦେବା ପାଇଁ କେଉଁଠି ନାହିଁ, କିନ୍ତୁ ପଇସା କଥା ଉଠି ଯାହା ଆମେ ଦେଖିବାକୁ ପାଉଛୁ, ସେଟା ଏନକ୍ୱାରି କରାଗଲା ପରେ ହିଁ ଜଣାପଡ଼ିବ କ'ଣ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ତ ଟୋଟାଲ ଭିଡ଼ିଓକୁ ଯାଞ୍ଚ କଲା ପରେ ଯାଇକି ଜାଣିପାରିବୁ। ଭିଡ଼ିଓର କ୍ଲିପ୍ ଆମ ପାଖରେ ହସ୍ତଗତ ହେବାର ଅଛି। ହସ୍ତଗତ ହେଲା ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଦେଖିବୁ, ଷ୍ଟଡି କରିବୁ, ତାପରେ ଯାଇକି ଯାହା କହିପାରିବୁ।
ସାର୍, ଇନକ୍ୱାରିଟା କେମିତି ହବ? ନିଜ ଆଡୁ ପୋଲିସ ଇନକ୍ୱାରି କରିବ ନା ଅଭିଯୋଗ ଯେ ସମ୍ପୃକ୍ତ ବ୍ୟକ୍ତି ଆପଣଙ୍କୁ ଅଭିଯୋଗ କଲେ ଇନକ୍ୱାରି ହବ?
ନା, ପୋଲିସ ନିଜ ଆଡ଼ୁ ମଧ୍ୟ ଏନକ୍ୱାରି କରିପାରିବ, ସେମିତି କିଛି ନାହିଁ। ଅଭିଯୋଗ ହସ୍ତଗତ ହେଲା ପରେ ସବୁ ଜିନିଷର ଏନକ୍ୱାରି ପୋଲିସ ନିଜ ଆଡ଼ୁ ମଧ୍ୟ କରିପାରିବ।
ସାର୍, ଇନକ୍ୱାରି ଯଦି ସତ୍ୟାସତ୍ୟ ଜଣାପଡ଼ିଲା ଆଇଆଇସି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଗେ ଏନକ୍ୱାରି ହେଉ, ତାପରେ ଜଣାପଡ଼ିବ। ଏନକ୍ୱାରିକୁ ବେସ୍ କରିକି, ହଁ, ସତ୍ୟାସତ୍ୟ ଜଣାପଡ଼ିବା ପରେ ଯାହା କିଛି କରାଯାଇପାରିବ।
ସତ୍ୟାସତ୍ୟ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ସାର୍, କିଏ ଇନକ୍ୱାରି କରିବ ଏ ଘଟଣାକୁ?
ସେଟା ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ଜଣାପଡ଼ିବ। ଯାହାକୁ ଦିଆଯିବ, ଏଣ୍ଟ୍ରଷ୍ଟ କରାଯିବ, ସେ ଏନକ୍ୱାରି କରିବେ।
ଠିକ୍, thank you.
ନିଶ୍ଚିତ ଭାବରେ ଜଣେ ସିନିୟର ଅଫିସରଙ୍କୁ ଦିଆଗଲା ପରେ ଯାହାକୁ।